ସରକାରୀ ସହାୟତା ଠିକ୍ ଭାବେ ପହଞ୍ଚି ପାରୁନାହିଁ ଖଡ଼ିଆ ସମ୍ପ୍ରଦାୟ ଲୋକଙ୍କ ପାଖରେ। ସମାଜରେ ଲୋକେ କମ୍ ବେଶୀ ସରକାରୀ ସହାୟତା ପାଉଥିବା ବେଳେ ଖଡ଼ିଆ ସମ୍ପ୍ରଦାୟର ଲୋକେ ବିଭିନ୍ନ ସମସ୍ୟାରେ ଗତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚିକିଟାମାଟିଆ ଗ୍ରାମ ପଞ୍ଚାୟତର ମାରୁଦିହି ଗ୍ରାମର ଖାଡ଼ିଆ ବସ୍ତିରେ। ଏହି ବସ୍ତିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରୁଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ଯଥା ଚାରମଞ୍ଜି, ଛତୁ, ଶାଳପତ୍ର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଏମାନଙ୍କ ଚାଲି ଚଳନ ଦେଖିଲେ ଯେ କେହି ଲୋକଙ୍କ ହୃଦୟରେ ଦୁଃଖ ଆସିବା ସ୍ୱାଭାବିକ। ଏମାନଙ୍କ ଘର କହିଲେ କାହାକୁ ସରକାରୀ ଘର ମିଳିଛି ତ ପୁଣି କାହାକୁ ମିଳିନାହିଁ। କିଏ ପୁଣି ବୃଦ୍ଧା ବିଧବା ମହିଳା ସରକାରୀ ଭତ୍ତା ପାଉନାହାନ୍ତି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବସ୍ତି ବାସିନ୍ଦା। ଅପେକ୍ଷା କେବେ ପହଞ୍ଚିବ ଏମାନଙ୍କ ପାଖରେ ସରକାରୀ ସହାୟତା।
ନାମ କ'ଣ?
ଯମୁନା ଦେହୁରୀ।
କି ଜାତିର ଲୋକ ତୁମେ?
ମୁଁ ଖଡ଼ିଆ ଲୋକ।
ଖଡ଼ିଆ ଲୋକ। ଆପଣଙ୍କୁ କ'ଣ ହେଇଛି?
କ'ଣ ହେଇଛି, ମୁଁ ତ ସ୍ୱାମୀ ଗଲା ବର୍ଷେ ହେଇଗଲାନି।
ସ୍ୱାମୀ ମରିବାର ବର୍ଷେ ହେଲାଣି। ଆପଣ ଭତ୍ତା ପାଉଛନ୍ତି?
ନା।
ଭତ୍ତା ପାଉନାହାନ୍ତି?
ନା।
କାହିଁକି?
ସରପଞ୍ଚକୁ ଯାଇକି ଚିଟାମାଟିଆ ସେଠି ମୁଆଫତି କରିକି ଦେଇକି ଫର୍ମ ପୁରାଇ ଦେଇଛେ, ଦେଇକି ତା କିସ କଲା ମିଳି ତ ନାହିଁ।
ଆଜି ପର୍ଯ୍ୟନ୍ତ ତାହେଲେ ଭତ୍ତା ପାଇପାରୁନାହାନ୍ତି। ସ୍ୱାମୀ ମରିବାର ବର୍ଷା ହେଲାଣି, କିନ୍ତୁ ଆପଣ ଭତ୍ତା ପାଉନାହାନ୍ତି।
ନା।
ଅନନ୍ତ ନାୟକ।
ଗାଁ ନାମ?
ମାରୁଡ଼ି।
ତୁମର ଏଠି କେଉଁ ଜାତିର ଲୋକ ସବୁ ରହିଛନ୍ତି?
ସବୁ ଖଡ଼ିଆ ଲୋକ।
ଖଡ଼ିଆ ଲୋକ। କେମିତି କ'ଣ ମାନେ ନିଜର ପରିବାର ପ୍ରତିପୋଷଣ କରୁଛ?
ଏଇ ତ ଦେଖ, ଚାରମଞ୍ଜି ରୋଜା ରୋଜି ଚାଲିଛି ଆଉ।
ଜଙ୍ଗଲରୁ ଆଣୁଛ ଚାରମଞ୍ଜି? ଆଉ ଛତୁ ବେଳେ କ'ଣ କର? ଛତୁ ଫତୁ ଆଣ?
ଛତୁ, ହଁ, ଛତୁ ଆଣିକରି ବିକା ହୁଏ, ଏଇ ପରବ ଛତୁ।
ଆଉ ଶାଳପତ୍ର ଏସବୁ?
ହଁ, ଏଇ ଶାଳ ପତ୍ର ସେଇଆ ଶୁଖି।
ଏଗାରେ ସବୁ ବିକ୍ରି କରିକି ଜୀବିକା ନିର୍ବାହ କରୁଛ।
ହଁ।
ତୁମର କ'ଣ ଅସୁବିଧା ହେଇଛି ବାବୁ?
ମୋର ଆଉ କ'ଣ ଅସୁବିଧା, ମୋର ତ ଘର ନାହିଁ ଆଉ କିଛି।
ତମେ ରହୁଛ କୋଉଠି?
ଲୋକର ଘରେ ରହିଛି ଆଉ।
ଲୋକ ଘରେ କେତେ ଦିନ ହେଲାଣି ରହିଲନି?
ହଁ, 4 ବର୍ଷ ହେଇଗଲାନି।
4 ବର୍ଷ ହେଲାନି। ସରପଞ୍ଚକୁ ଜଣେଇଛ?
ହଁ, ଜଣେଇଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ହଁ ଘର, ମୁଁ ତାକୁ ବି ଲେଖା ଲେଖି ଦେଇଛି, ଏଇ ଯୋଉ ଇଏ ନେଇଥିଲା ପାସ୍ ବହି ବି ଦେଇଛି, ମୁଁ ସବୁ ଦେଇଛି।
ସରକାରୀ ସହାୟତା ନେବା ପାଇଁ ଚାହୁଁଛ?
ହୁଁ, ଏଇଟା କହୁଥିଲେ ଗାଡ଼ି ଅଖଣି ଭିଡ଼େଇକି କହୁଥିଲେ, କହିଲେ ତ ଅଖଣି ଗାଡ଼ି ଢୁକିବନି ସିଆଡ଼େ।
କୋଉଠି?
ଏଇ ଆମ ଗାଁରେ।
ମଶା, ତୁମ ନାମ କ'ଣ?
ରାଖାଲ ସିଂ।
ରାଖାଲ ସିଂ। ଗାଁ ନାମ?
ଗାଁ ନାମ ମାରୁଡ଼ି।
କ'ଣ ହେଇଛି ମଉସା ଆପଣଙ୍କର ଅସୁବିଧା?
କ'ଣ ହେଇଛି କିଛି ତ, ଯାହାକୁ କହିନି ସିଏ ବି ତାକୁ ଦଉନି।
କ'ଣ ଦଉନାହାନ୍ତି?
କହୁଛନ୍ ତୋର ବୟସ ହେଇନି କହୁନି।
କେତେ ବୟସ ତମର?
60 70 ହେଇଗଲାଣି।
70। ଆଉ ସରକାରୀ ସହାୟତା କ'ଣ ପାଉଛ?
କିଛି ପାଇନି।
ଚାଉଳ ଫାଉଳ ପାଉନ?
ଚାଉଳ ପାଇଁ 5 କିଲୋ ପାଇଁ।
5 କିଲୋ ପାଉଛ। ଭତ୍ତା ନେବା ପାଇଁ ଚାହୁଁଛ। ଆପଣଙ୍କ ଏରିଆକୁ ସରପଞ୍ଚ ଆସନ୍ତି?
ହଁ, ଆଉ ସେଟା ବି କହି
ସରପଞ୍ଚକୁ ଜଣେଇଛନ୍ତି ଏ ବାବଦରେ?
ହଁ।
କ'ଣ କହିଲେ ସରପଞ୍ଚ?
କହିଲେ ପଇସା ଲାଗିବ।
ପଇସା ଲାଗିବ? କ'ଣ ପଇସା ଲାଗିବ?
କହିଲେ ତ ପଇସା ଲାଗିଲେ ହେଲେ କରେଇବା।
ମାନେ ପଇସା ମାଗୁଥିଲେ ନା କ'ଣ? ତୁମେ କ'ଣ କହିଲ?
ମୁଁ କହିଲି କେଠି ଗରିବ ଲୋକ ପଇସା ପାଇବି?
ମାଉସୀ, ତୁମ ନାମ କ'ଣ?
ବୁଧନି।
କ'ଣ?
ବୁଧନି।
ବୁଧନି। ଆପଣ ସରକାରୀ କିଛି ସାହାଯ୍ୟ ପାଉଛନ୍?
ନା।
କିଛି ଭତ୍ତା ପାଉନାହାନ୍ତି?
ନା।
ଆପଣଙ୍କ ବୟସ କେତେ ହେବ?
ବୟସ ମୁଁ କହିପାରିବିନି ପରା।
ତଥାପି ଅନୁମାନ କେତେ ହେବ? 80 90। ସରପଞ୍ଚ ଆପଣଙ୍କ ପାଖକୁ ଆସିକି ପଚାରି ନାହାନ୍ତି, ଭତ୍ତା ପାଉନାହାନ୍ତି ଯେ କିଛି ଜଣେଇ ନାହାନ୍ତି ଆପଣ?
ନା, କେହି ଆସିବେ।
ଭତ୍ତା ନେବା ପାଇଁ ଆପଣଙ୍କର ଇଚ୍ଛା ଅଛି କି ନାହିଁ? ତୁମ ମନ ଅଛି ଭତ୍ତା ପାଇବା ପାଇଁ?
ନେବେ ନା ନାଇଁ କହ।
ନେମି ତ କହୁଛେ, ଆଉ ଦେଲେ ତ କାହାକୁ କାହାକୁ ଡାକମି ଯେ ଆଇ ମୋତେ ନେଇଯା, ସେଇଟା ଖାଇମି କି ଏଇଠି ପାଇମି, ସେ ଦେବ ମୋତେ ଭତ୍ତା ଖାଇମି ବୋଲି।
ଆପଣଙ୍କ ନାମ ପରିଚୟ କ'ଣ?
ଆଜ୍ଞା?
ଆପଣଙ୍କ ନାମ କ'ଣ?
ରାମଚନ୍ଦ୍ର ନାୟକ।
ଘର କେଉଁଠି?
ଘର ମାରୁଡ଼ି।
ମାରୁଡ଼ି। ଆପଣଙ୍କ ପଞ୍ଚାୟତ ନାମ?
ପଞ୍ଚାୟତ ଚିଟାମଟିଆ।
ଚିଟାମାଟିଆ। କ'ଣ ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର?
ନା, ଆଲେ ଆମର ହେଉଛି କି ଆମର ଘର ଭାଙ୍ଗି ଯାଇଛି, ଘର ନାହିଁ।
ଘର ନାହିଁ। ରହୁଛ କେମିତି?
ହୁଁ?
ରହୁଛ କେମିତି?
ଆମେ କୁକୁର ଖାଉଛି, ଆମେ ହିଁ ଖାଉଛୁ।
ମାନେ କାନ୍ଥ ବାଡ଼ ବି ନାହିଁ ଆପଣଙ୍କ ଘରେ?
କାନ୍ଥ ବାଡ଼ ହିଁ ନାହିଁ।
ଆଚ୍ଛା, ଏସବୁ ଯେ ଆପଣ ଏତେ ଅସୁବିଧାରେ ଅଛନ୍ତି, ଆପଣ ନିକଟସ୍ଥ ସରପଞ୍ଚକୁ ଜଣେଇଛନ୍ତି?
ହଁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ମୋତେ ତ ପେପର ଦେଇଛି।
କ'ଣ ପେପର ଦେଲେ?
ଏତିକି ଟିକେ ପେପର ଦେଇଛି।
ସେ ପେପରରେ ଆପଣଙ୍କ ଦୁଃଖ ଦିନ ଚାଲିଯିବ?
ହଁ, ସେଇଟାରେ ଆମେ ଚଳୁଛି, ଆଉ କ'ଣ କରିବି?
କ'ଣ କହିବେ ଏ ନେଇ ସରକାରକୁ?
ସରକାରକୁ?
ହଁ।
ଆଉ କି କରିବି?
ନିବେଦନ କରିବେନି କି ଯେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିବେନି?
ହଁ, ସେଇଟା ତ ମୁଁ କହୁଛି, ମୋ ଘର ଗୋଟେ ଘର।
ଆପଣଙ୍କର ଚାଉଳ କାର୍ଡ଼ ଅଛି?
ହଁ।
କେତେ କିଲୋ ଚାଉଳ ପାଉଛନ୍ତି?
35।
ମାନେ ଅନ୍ତର୍ଦୟ କାର୍ଡ଼?
ହଁ।
କିନ୍ତୁ ଆପଣଙ୍କର ଘର ନାହିଁ?
ଘର ନାହିଁ, କିନ୍ତୁ କୁକୁର ଖାଉଛି।
କୁକୁର ସାଙ୍ଗରେ ବି ଶୋଉଛନ୍, ଖାଉଛନ୍ତି ବି?
କୁକୁର ହିଁ ଶୋଉଛି।
ଧନ୍ୟବାଦ।
ମିକିଲି ଦେହୁରୀ।
ଘର କୋଉଠି?
ମାରୁଡି।
ମାରୁଡି। କ'ଣ ହେଇଛି ଆପଣଙ୍କର?
ଘର ଆମକୁ ମିଳିନି।
ଘର ମିଳିନି?
ନା।
କ'ଣ ହେଇଥିଲା ଘର?
ହାତୀ ଭାଙ୍ଗିଥିଲା।
କେତେ ଦିନ ହେଲାଣି ହାତୀ ଭାଙ୍ଗିଛି?
2 ବର୍ଷ ହେଇଗଲା।
ଏବେ କୋଉଠି ରହୁଛ?
ତିରପାଲ ଗୋଟେ ଦେଇଛନ୍ତି, ଚାଳିଆ ଘର କରିଛି, ସେଇଠି ରହୁଛି।
ତ ଛୁଆ ପିଲା ଧରିକିନା ସେଠି ରହୁଛ?
ହଁ।
ଆଉ ସରକାରୀ ସାହାଯ୍ୟ କ'ଣ ପାଉଛ?
ସରକାରୀ ସାହାଯ୍ୟ କିଛି କରିନି।
କିଛି ନାହିଁ?
ନାଇଁ।
ତମେ ମାନେ ସରକାରକୁ ନିବେଦନ କରୁଛ ଯେ ଗୋଟେ ଘର ଆପଣଙ୍କୁ ମିଳୁ?
ହଁ, କରିଥିଲେ, ହେଲେ ଦେଇନି।
କାହାକୁ, ସରପଞ୍ଚକୁ ଜଣେଇଥିଲେ?
ଜଣେଇଥିଲେ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ନା, ସରକାରୀ ଅର୍ଡର ଯେବେ ଆସିବ ତେବେ ଯାଇ ମିଳିବ।
ଆଚ୍ଛା, ଆପଣ ଫରେଷ୍ଟର ଅଫିସକୁ ଯାଇଥିଲେ?
ହଁ, ଯାଇଥିଲି।
ସେଠି କ'ଣ କହିଛନ୍ତି?
ସେଠି କହିଲେ ସରକାରୀ ଯେତେ ଦେଇଛନ୍ତି ପଇସା ସେତିକି ତୁମକୁ ମିଳିବ।
ପଇସା ପାଇଲେ କି ଆପଣ?
ହଁ, 10,000 ଦେଇଥିଲେ।
10,000 ପାଇଥିଲେ?
ହଁ।
ଚାହୁଁଛନ୍ତି ଗୋଟେ ଘର ପାଇଁ?
ହଁ, ଘର ପାଇଁ।
ଆପଣ ବିଡ଼ିଓ ସହିତ ସାକ୍ଷାତ କରନ୍ତୁ ଯାଇକିନା, ବ୍ଲକକୁ ଯାଇକିନା ବିଡ଼ିଓ ସହିତ ଯୋଗାଯୋଗ କରନ୍ତୁ।
ଆମେ ତ ଜାଣିନି, ଆଉ ଯିବା କେମିତି?
ଯାଆନ୍ତୁ, ୱାର୍ଡ଼ ମେମ୍ବରକୁ ନେଇକିନା ଯାଆନ୍ତୁ ସାଙ୍ଗରେ।
ୱାର୍ଡ଼ ନମ୍ବରକୁ ଡାକିଲେ ବି ତ ଯିବନି ଆଉ।
ଡାକିଛନ୍ତି?
ହଁ, ଡାକିଥିଲେ।
କୁକୁରକୁ ଡାକିଲେ।
ରୁକିନି।
କ'ଣ ହେଇଛି ତୁମର ଅସୁବିଧା?
କ'ଣ ହେବ, ଝିଅ ଗୋଟେ ପୁଅ ନାହିଁ, ଖାଇତେ କଟିତେ ଯାଇପାରେନି, ବଣ ଜଙ୍ଗଲକୁ ଯାଇପାରେନି, ବୁଢ଼ା ବୁଢ଼ୀ ଦୁଇ।
ସରକାରୀ ଚାଉଳ ପାଉଛ?
ହଁ।
ଆଉ ଘର ଅଛି?
ଘର ପାଇଛି।
ପାଇଛ? ଭତ୍ତା ପାଉନ?
ଭତ୍ତା ନାହିଁ।
ଭତ୍ତା ଆପ୍ଲାଏ କରିଛ?
କରିନାହିଁ।
ଆଉ ଆପ୍ଲାଏ ନ କଲେ ମାଉସୀ ଦେବ କି?
ଯାଇଥିନି, ସରପଞ୍ଚକୁ କହିଥିନି, ହେବନି କହିଲା।
କ'ଣ ପାଇଁ ହେବନି?
କହିଲା ନା ତ ହେବନି ତୋର ଭତ୍ତା, କି ନାଗି ହେବନି?
ମନା କଲେ?
ହୁଁ।
ବୟସ କେତେ ହେଇଛି?
ଏଇ ଯେ 80 କହିନି।
80 ବର୍ଷ? 80 ବର୍ଷ ହେଇକି ବି ସରପଞ୍ଚ ମନା କଲେ ଭତ୍ତା ପାଇବନି?
ନା ନା କହିଲା।
ଯୋଉ ପଚାରିଲନି ଅସୁବିଧା କୋଉଠି ରହିଲା, ସମସ୍ତେ ଭତ୍ତା ପାଉଛନ୍ତି, ଆମେ କାହିଁକି ପାଇବୁନି?
ସବୁ ଲୋକ ବୁଢ଼ା ବୁଢ଼ୀ ପାଉଛ ନା, ଆମର ବୁଢ଼ା ପାଇ ମୁଁ ପାଇନି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।